ମହିଳା ସ୍ୱୟଂ ସହାୟକ ଗ୍ରୁପରେ ଗୋଷ୍ଠୀ କନ୍ଦଳ। ଗ୍ରୁପର ଦୁଇ ଜଣ ସଦସ୍ୟାଙ୍କୁ କାହାକୁ କିଛି ନ କହି ବିନା ବୈଠକରେ ଗ୍ରୁପରୁ ବହିଷ୍କାର କରିଛନ୍ତି ଗ୍ରୁପର ସଭାପତି ଓ ସଂମ୍ପାଦକ। ଏଣୁ ସଭାପତି ଓ ସଂମ୍ପାଦକ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣିଛନ୍ତି ସେହି ଗ୍ରୁପର ଦୁଇ ଜଣ ସଦସ୍ୟା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଚାନ୍ଦିପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଛାତ୍ରଛାତ୍ରୀମାନଙ୍କୁ ଏମ୍ଡିଏମ୍ ବା ରନ୍ଧା ଖାଦ୍ୟ ଯୋଗାଇ ଆସୁଥିବା ରାଧାକୃଷ୍ଣ ଆଞ୍ଚଳିକ ମଞ୍ଚରେ ଥିବା ମା ମହାଲକ୍ଷ୍ମୀ ମହିଳା ସ୍ୱୟଂ ସହାୟକ ଗ୍ରୁପ। ଏହି ଗ୍ରୁପର ଦୁଇ ଜଣ ସଦସ୍ୟା ରମା ପାଢ଼ୀ ଓ ମୋନୁ ଗୌଡ଼ ଦୀର୍ଘ 15 ବର୍ଷ ହେବ ଏହି ଗ୍ରୁପରେ ରହି ରନ୍ଧା ଖାଦ୍ୟ ବା ଶୁଖିଲା ଖାଦ୍ୟ କାମରେ ସହଯୋଗ କରିଆସୁଛନ୍ତି। କିନ୍ତୁ ଏ ଦୁହେଁଙ୍କୁ ବିନା କାରଣରେ, ବିନା ବୈଠକରେ ଦୁଇ ଜଣଙ୍କୁ ତମକୁ 60 ବର୍ଷ ହୋଇଯାଇଛି, ତମେ ଆଉ କାମ କରିପାରିବନି ବୋଲି ଗ୍ରୁପରୁ ବହିଷ୍କାର କରିଛନ୍ତି। ଏଣୁ ଏ ଦୁହେଁ ସଭାପତି ଓ ସଂମ୍ପାଦକଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ସେମାନଙ୍କ କହିବା କଥା ହେଲା, ଗ୍ରୁପ ଆରମ୍ଭ ସମୟରେ ଆମେ ଜଣଙ୍କ ପିଛା 100 ଟଙ୍କା ଲେଖାଏଁ ଆଦାୟ କରି ଏହି ଗ୍ରୁପକୁ ଗଢ଼ିଥିଲୁ। ବର୍ତ୍ତମାନ ଆମକୁ କିଛି ନ ଜଣାଇ ଆମକୁ ଗ୍ରୁପରୁ ବାହାର କରିଛନ୍ତି। ଏଥିପାଇଁ ଆମକୁ ନ୍ୟାୟ ଦରକାର ବୋଲି ଦାବି କରିଛନ୍ତି। ଅନ୍ୟପଟେ ଏହି ଗ୍ରୁପର ଏମ୍ବିକେ ସହ ଆମେ ଯୋଗାଯୋଗ କରିଥିଲୁ। ଏମ୍ବିକେ କହିଛନ୍ତି, ଏହି ଗ୍ରୁପକୁ ଆଉ ସେହି ସ୍କୁଲରେ ଆଉ ରନ୍ଧା ଖାଦ୍ୟ ନ ଦେବା ପାଇଁ ଆମେ ଚିଠି ମଧ୍ୟରେ ଜଣାଇବୁ ବୋଲି କହିଛନ୍ତି। ଅନ୍ୟପଟେ ଗ୍ରୁପର ସଭାପତି ଓ ସଂମ୍ପାଦକ ଯୋଗାଯୋଗ କରିଥିଲେ ମଧ୍ୟ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ରଖିନଥିଲେ। ଗଜପତି ଜିଲ୍ଲାରୁ ଟିକିଲିମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।